मोमोज खाएंगे हम लोग, मोमोज खाए। କେତେ କୋଳି ପାଚିଛି ବାବା, ବାବା, ହାତ ହାତ ହାତ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ପାଇଁ ନା ସକାଳୁ ଉଠି ମୁଁ ବହୁତ ସାରା ମତଲବ ଘର ବାହାର ଖରିକି ଦେଲି, ଫୁଲ ନେଇ ଆସିଲି, ପାଣି ନେଇ ଆସିଲି। ଏବେ ଆସିକି ବାବୁଙ୍କୁ ଡାକିଲି, ଲୁଗା ଗୁଡ଼ା ସବୁ ଚେୟାର ଉପରେ ଥିଲା, ତାକୁ ବାଗେଇଦେଲି, ଝିଅ ପୁଅ ସବୁ ରଖିଦେଲି। ରଖିଦେଲା ପରେ ଭାଇ ଭଉଣୀ ତାକୁ ଡାକିବି, ସେ ଶୋଇଛନ୍ତି, ସବୁ ଟଏଲେଟ୍ ଯାଇଛନ୍ତି। ତ ଆଜି ସୋମବାର, ତ ସ୍କୁଲ ଝିଅ ଯିବ। ତ ଚାଲନ୍ତୁ, ଫଟାଫଟ ତା ପାଇଁ କିଛି ଖାଇବା ବନେଇଦେବା, ସେ ସ୍କୁଲ ଯିବ ତା ନେଇକି। ତ ଚାଲନ୍ତୁ, ଫଟାଫଟ ବନେଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଲେଟ୍ କରିବାନି। ରୋଷେଇ ସାରିଦେଲେ ପୂଜା କରିବା, ପୂଜା କରିଦେଲେ ଭଜନ କରିବା। ଚାଲନ୍ତୁ, ଆଳୁ ପରଠା। ମୋ ଝିଅ ଖାଇବନି, ଆଳୁ ଟିକେ ପରଠା କରିଦେଲେ ସେ ଖାଇଦେବ। ଆସିଲା ପରେ ଏଠି ଗାଧୋଇବା ପାଇଁ ଯାଇପାରିଲିନି। ଏବେ ପରଠା ବନଉଛି, ଆଳୁ ପରଠା। ଆଳୁ ପରଠା ବନଉଛି ଏବେ ପୋଡ଼ିବା। ଆଳୁ ପରଠା ବନଉଛି, ଭଜା କରିସାରିଲିନି। ଏପଟେ ପାଣି ବସିଛି, ଏଠି ଭଜା। ତାପରେ ତା ଭିତରେ ଭାଇ ଭଉଣୀଙ୍କ ଝଗଡ଼ା। ଇଏ ଦଉନାହିଁ ଜମା ସାଇକେଲ ଗଣେଶ ତା ଦେଇକି ଗେଲୁ, ସାଇକେଲଟା ବିକିଦେବୁ ହେଲା। ସେ ସାଇକେଲଟା ବିକିଦେବ, ଜାଣିବ ନା। ଏଇ ତ ବାବାର ଟମାଟୋ ବିନା ଅଧୁରା। ଟମାଟୋ ସସ୍ ପରଠା, ଆଳୁ ପରଠା ଟମାଟୋ ସସ୍ ଖାଉଛି। ଦାସ ବାବା ଆମର ବ୍ରସ୍ କରିକି ଆସିଲେ। କ'ଣ କରୁଛି ଖାଇବା ଖାଉଛି, ଚଟୁଣି, ଭଜା, ପରଠା।
ପରଟା, ଭଜା, ଚଟୁଣି, ଉଲ୍ଟା କହୁଛନ୍ତି।
ଏବେ ଗୁନଗୁନ ବାହାରିଗଲା। ନମ କ'ଣ ଆୟା ହେଲେ। ଗଣେଶ ବେସରା ପଳେଇଲା, କାନ୍ଦୁଛି ଯିବ ବୋଲି। ତା ବାବା ଗୋଡ଼ ଧରି କାନ୍ଦୁଛି। ଚାଲିଯିବ ଗଣେଶ ଶ୍ୱଶୁର ଘର, କାନ୍ଦୁଛୁ। ତମର ଏବେ ଖାଇବା ନେଇ ଆସିଛି, ପଖାଳ, ଚଟୁଣି, ଭଜା। ତ ଚାଲନ୍ତୁ, ଫଟାଫଟ ଖାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଭୋକ ତା ସାଙ୍ଗରେ ଏଠି ମୁଢ଼ିଟା ବାଟି ବସିଛି, ଟିକେ ଖାଇବା, ମିଶିକି ଖାଇବା। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ ଆମେ ଏବେ ଗଣେଶ ମୁଁ ଯାଉଛେ କୋଉଠିକି? କୋଉଠିକି ଯାଉଛେ ଝରି ନେଇକି? ହଁ, ଆସେ ଆସେ, ହଁ ଆସେ, ଆଇନା ଆଇନି ସିଧା ଦାଦା। ତ କେଠି ଯିବା? କୁଳି ଆନ୍ତା। ଆମେ ଏବେ କୁଳି ଆନ୍ତା ଆମ ଛାତ ଉପରକୁ ଯାଉଛେ। ସେଟା କୋଳି ବିଛେଇବା, ସେ ଶୁଭଶ୍ରୀର ତା ଭାଉଜ ଖାଇବ। ତ ଆମେ ଗଣେଶ ବସିଛୁ, ମାଲ ମାଲ ମାଲ। ତ ଚାଲିଲେ ଦେଖନ୍ତୁ, ଆମ ଏମିତି ହେଇଛି, ଅଳିଆ ଦଳିଆ ହେଇଛି ଆମ ପାହାଚ ସିଡ଼ି ଘର। କାହିଁକି ହେଇଛି ନା ଏଠି ସବୁବେଳେ ଡଷ୍ଟ ଏରିଆ, ତ ସବୁବେଳେ ସଫା କରିବ। କାମ କେତେବେଳେ କରିବି, ସଫା କରିବି। ଚାଲନ୍ତୁ, ହାତ ମାରିବୁ? ହଁ, ହାତ ମାରିବୁ। ତ ଆମେ ଆସିଛୁ ଆମ ଛାତ ଉପରେ କୋଳି ବିଛେଇବା ପାଇଁ। ତ ଦେଖନ୍ତୁ କେତେ କୋଳି ପାଚିଛି। ର ର ର ର, ଦେଖ ଦେଖ ଦେଖ, ଦେଖାଉଛି ଫୋନ୍, କେତେ କୋଳି ପାଚିଛି। ବାବା ବାବା, ହାତ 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 କଣଟା ତ କୋଳି ପାଚିଛି, ତା ପାଇଁ ଦୁଇଟା ନେଇଯିବା। ସେ ପାଗଳା ହେଇଯାଉଛି କୋଳି ପାଇଁ। ବାଡ଼ି ବଡ଼ କୋଳି। ତ ଆମେ ଏବେ ମୋ ପୁରା ଆସି ତୋଳି ନେଲେ। ଗଣେଶ କେତେ ଧରିଛି ଦେଖିଦା। ବାବା, କେତେ ନେଇଛୁ? ଆହା, ଏତିକି କୋଳି ନେଇଛି। କେତେ କହିଲେ ମୁଁ ସବୁ ନେ ହି ହି। ସ୍ପେଶାଲ ହେଇଛି ଡାଲି, ଦାସ ବାବୁଙ୍କର ଡାଲି। ପୁରା ମୁଣ୍ଡଟା ପୁରା କଷି। ହଁ, ଦିଅ, କ'ଣ କରିବା, ଦେହଟା ଭଲ ନଥିଲା ଆଉ ରୁଚୁନି, ଆଉ କ'ଣ କରିବା। ତଥାପି ହେଇଛି ଡାଲିଟା, ପାମ୍ପଡ଼, ଭଜା, ଶାଗ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଫ୍ରେଣ୍ଡସ୍, ନମସ୍କାର। ଏବେ ହେଉଛି ଆମେ ଦ୍ୱିପହର ଖାଇକି ସାରିଲି। ତ ଖାଇକି ସାରିଲା ପରେ ଟିକେ ହାଟ ଯାଇଛି। ହାଟ ମୁଁ ଗୋଟେ ସ୍କୁଲ ଯିବି, ଝିଅ ସ୍କୁଲ ଛୋଟ ତ ତ ସ୍କୁଲ ଆସିଲା ପରେ ସ୍କୁଲର ତାଙ୍କର ପ୍ୟାରେଡ଼ ଶିଖାଯାଉଛି, ଶିଖୁଛନ୍ତି ଗୁରୁମା। କାହିଁ ଲୋ ହସି ତ ଦାନ୍ତ ଆମ ଝିଅ ଦିଟା ଦାନ୍ତ ଦେଖିନେ। ତାଙ୍କର ଛୁଟି ହେଇଗଲା। ଗୁନଗୁନ କୁଆଡ଼େ ଗଲା? କାଇଁ, କୁଆଡ଼େ ଗଲା ଗୁନଗୁନ? କୁଆଡ଼େ ଗଲା ସିଏ? ବାବା, ସେ ଛିଡ଼ା ହେଇଥିବ, ବାହାରିବନି। କାହାଣୀ ତା ମନଟା ଆଜି ଟିକେ ଖୁସି ହେଇଯିବ ମୋ ଝିଅ। ହେ ଲେଟ୍ରେ ଠିଆ ହେଇଥା ହେଇଥା।
କେଇଠି ମ?
ତାକୁ ନେଇକି ଆଇବୁ। ଏଇ ଗୋଟେ ଛାଡ଼ ଆଉ ବାବା ନା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ତ ମାର୍କେଟ କହିଥିଲି ଯାଉଛୁ ବୋଲି, ମାର୍କେଟ ଯାଇଥିଲି। କାଲି ମକର ତ, ଏଠି ସେମିତି କିଛି ନାହିଁ। ଖାଲି ମକର ପାଇଁ ମୁଁ ଚୁଡ଼ା ଆଉ ଚିନି କଦଳୀ ନେଇ ଆସିଲି। ନଡ଼ିଆ ଭୁଲି ଯାଇଛି ଆଣିବା ପାଇଁ। ତ ନଡ଼ିଆ ଭୁଲି ଯାଇଛି ଆଣିବା ପାଇଁ। ତ ଯାହା ହଉଛି, ନଡ଼ିଆ ଆସିବ ତ ଆସିବ, କିନ୍ତୁ ଚୁଡ଼ା କଦଳୀ ନଡ଼ିଆ ତା ଚୁଡ଼ା କଦଳୀ ଚିନି ଆସିଯାଇଛି। ଆଉ ଏଠି ସେଠି ମକର ମିଠା ଫିଠା କିଛି ନାହିଁ, ନର୍ମାଲି ମିଠା ସବୁ ଗୁଡ଼ା, ସେସବୁ ନାହିଁ। ସେମିତି ମୁଁ ଟିକେ କାଲି ଭୋଗ ବନେଇଦେବି। ଆଉ ଗୁନଗୁନକୁ ମୁଁ ସେଇପଟେ ତାର ମିଟିଂ ଯାଇଥିଲି, ମିଟିଂ ସାରିକି ସ୍କୁଲ ତାକୁ ନେଇକି ପଳେଇ ଆସିକି ହାଟ କରିକି ପଳେଇ ଆସିଲି। ହାଟ କଲେ ଆଳୁ ପିଆଜ ନେଇ ଆସି। ତ ଚାଲନ୍ତୁ, ଏବେ ଗଣେଶ ତ ଆମର ସାଇକେଲ ଚଲା ଶିଖିଯାଇଛି, ସେ ରହୁନି ଘରେ, ବାହାରି ଯାଉଛି। ଆଉ କ'ଣ କରିବା? ତ ଚାଲନ୍ତୁ।
ସଲାମ।
ଆଉ କାଲିକା ପାଇଁ ଆମ ସମସ୍ତଙ୍କ ତରଫରୁ ଆଡ଼ଭାନ୍ସ ମକର ସଂକ୍ରାନ୍ତି।
ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଖନ୍ତୁ, ମମି ଆମର କ'ଣ କରୁଛି, ବାବା ମମି କ'ଣ କରୁଛନ୍ତି। ଏବେ ଆମର ମୋମୋଜ ବନାଉଛି। ବାବା ଆମର ବେଲୁଛନ୍ତି, ମମି ଆମର ବୋଲା ମାନେ ତାକୁ ଗୋଲ ଗୋଲ ସେପ୍ଟା କରିଛନ୍ତି। ମାମା, ଫାଟିଗଲାନି ଗୋଟେ। ଏବେ କେତେ ସୁନ୍ଦର ସୁନ୍ଦର ହେଉଛି। ଗଣେଶ ଆମର ବସି ଟିଭି ଆମର ଲଗେଇଛି।
ମୋମୋସ୍ ରେଡ଼ି ହେଉଛି। ଆଉ ଏପଟରେ ଆମର ମସ୍ତରେ ହେଇଗଲାଣି, ଷ୍ଟିମ୍ କରିସାରିଲେନି। ଏଠି ଚଟନି, ଲାଇଟ୍ ଚଟନି। ଆଉ ଏଠି ବସିଛି, ଏଠି କରିସାରେ ତାପରେ ଖାଇବା। ଆଉ ଖାଇବା ଷ୍ଟାର୍ଟ କରିସାରିଲେନି ଗଣେଶ ଗୁନଗୁନ। ଏବେ ଦେଖନ୍ତୁ, ଫଟାଫଟ ଆମର ଏଠି ମୋମୋସ୍ ବସିଛି। ମୋମୋସ୍ ବସି ସାରିଲା ପରେ ମୁଁ ଫଟାଫଟ ଆମର ଦେଖ ନେଇ ଆସିଲି ଦାସବାବୁଙ୍କର ମୋର ମୋମୋସ୍ ଚଟନି, ଟମାଟୋ ଆଉ ମିର୍ଚି ଚଟନି ଆର୍ ମୋମୋସ୍। ତ ଚାଲନ୍ତୁ ଖାଇବା। ଆସ ଆସେ ଆସ। ତ ମୋର ଦିଟା ବଚ୍ଚା ପଟି। मोमोज खाएंगे हम लोग, मोमोज खाएंगे। ଶୁଭରାତ୍ରି। ରାତ୍ରି ପରେ ପୁଣି ପଳେଇ ଆସିଲେ ଖାଇବା ନେଇକି। ପିଲାଙ୍କୁ କହିଲେ କାଲି ଭୋଗ କରିବ ତ ଶୁଭିଲା। ତ ଏବେ ଆମର ହେଉଛି ରାତିର ଖାଇବା ଭଲ। ମୋମୋସ୍ ଖାଇଛନ୍ତି ବୋଲି ଭାଇ ଭଉଣୀ ଖାଇବା ପାଇଁ ନାରାଜ, ଖାଇବେନି। ମୋମୋସ୍ ଖାଇଛନ୍ତି ସନ୍ଧ୍ୟାବେଳେ, ତ ଖାଇବେନି ମନା କରୁଛନ୍ତି। ତାକୁ ଖାଇଲେ ଖାଇଲେ ଖାଇଲେ। ଆଉ ଆମର ଏଠି ପଖାଳ ମୁଁ ଖାଇବି। ଦାସବାବୁଙ୍କର ତ ରୁଟି, ସେ ତ ପଖାଳ ଖାଇବେନି। ଡାଲି, ରୁଟି, ଭଜା, ଶାଗ, ପିଆଜ, ଏଠି ପିଆଜ ଆଉ କଞ୍ଚା ଲଙ୍କା ଦଳା ହେଉଛି। ତ ଧଳା ପିଆଜ କଞ୍ଚା ଲଙ୍କା ଟିକେ ଦଳା ହେଉଛି, ଖିଆ ହବ ପଖାଳଟା। ବାଢ଼େଇ ଦ ମା, ଟିକେ ଲେମ୍ବୁ ଟିକେ ଦେ ନା। ତ ଫଟାଫଟ ମୁଁ ଖାଇବି ତାପରେ। ଏ ନା, ଏ ନା।